ମୋହନ ସରକାରକୁ ୟା ଭିତରେ 6 ମାସ ପୁରି ସାରିଛି, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ବର୍ତ୍ତମାନ ସମୟରେ ସେ ସମସ୍ତ ପ୍ରତିଶ୍ରୁତି ପୂରଣ ହୋଇଛି ତ? ତା ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଜୁନ୍ 12 ତାରିଖରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏହାର ଭିତରେ ନୂଆ ସରକାରକୁ 6 ମାସ ପୁରୁଛି। ନିର୍ବାଚନ ବେଳେ ବିଜେପି ଅନେକ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରିବା, ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା କରିବା, ଏଭଳି ଅନେକ ପ୍ରତିଶ୍ରୁତି ଦେଇଥିଲା ଦଳ। ତା ଭିତରୁ କିଛି ପ୍ରତିଶ୍ରୁତି ପୂରଣ ହୋଇଛି, କିନ୍ତୁ ଏବେ ବି ଅନେକ ପ୍ରତିଶ୍ରୁତି ରହିଛି ଯାହାକି ପୂରଣ କରିନାହାନ୍ତି ମୋହନ ସରକାର। ଏହାକୁ ନେଇ ପ୍ରଶ୍ନ ଆସୁଛି, 6 ମାସ ହେଇଗଲାଣି, ଆଉ କେବେ ସରକାର ତାଙ୍କର ପ୍ରତିଶ୍ରୁତିକୁ ପୂରଣ କରିବେ? ମୋହନ ସରକାରଙ୍କର ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଙ୍କୁଛି, କାହିଁକି ନା କିଛିଟା ପ୍ରତିଶ୍ରୁତି ପୂରଣ ହୋଇଛି, ଆଉ କିଛି ପ୍ରତିଶ୍ରୁତି ବାକି ରହିଯାଇଛି। ଦୁର୍ନୀତି, ଯେଉଁ କରପ୍ସନ କଥା କୁହାଯାଉଥିଲା, ଦୁର୍ନୀତିଗ୍ରସ୍ତ ବନ୍ଧା ହେବେ, ଜେଲ ଚାରିକାନ୍ଥ ଭିତରକୁ ଯିବେ, ସେଇ ଦୁର୍ନୀତିଗ୍ରସ୍ତ କେବେ ବନ୍ଧା ହେବେ, କେବେ ଟଙ୍କା ଫେରସ୍ତ ପାଇବେ ଚିଟଫଣ୍ଡ ଜମା କରି? କାରଣ ଚିଟଫଣ୍ଡ ଜମା କରି ଯେଉଁମାନେ ଟଙ୍କା ଫେରି ପାଇବେ, ଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଏପରି ଅନେକ ପ୍ରତିଶ୍ରୁତି ରହିଛି ଯାହାକି ପୂରଣ ହୋଇନାହିଁ। ମୋହନ ମାଝୀଙ୍କ ସରକାରକୁ ଯେତେବେଳେ 6 ମାସ ପୂରଣ ହେଉଛି, ସେତେବେଳେ ଏ ପ୍ରଶ୍ନ ଆସୁଛି। ଖୋଲିଛି ଶ୍ରୀମନ୍ଦିରର ଚାରିଦ୍ୱାର। ଯେଉଁ ପ୍ରତିଶ୍ରୁତି ପୂରଣ କରିଛନ୍ତି ତା ଭିତରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ଧାନର ଏମ୍ଏସ୍ପି 3100 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ସରକାରକୁ ଆସିବା ପରେ ପ୍ରତିଶ୍ରୁତି ପୂରଣ କରାଯାଇଛି। ସୁଭଦ୍ରା ଯୋଜନା ଟଙ୍କା ମହିଳାଙ୍କୁ ମିଳିଛି, ହିତାଧିକାରୀ ସାମିଲ ହୋଇଛନ୍ତି ସୁଭଦ୍ରା ଯୋଜନାରେ ଏବଂ ସୁଭଦ୍ରା ଯୋଜନାର ଲାଭ ମଧ୍ୟ ଉଠାଇଛନ୍ତି। କିନ୍ତୁ ତା ବାଦ ମଧ୍ୟ ଅନେକ ପ୍ରତିଶ୍ରୁତି ରହିଛି ଯାହାକି ଏବେ ଯାଏଁ ପୂରଣ ହୋଇନାହିଁ। ତେବେ ଯେତେବେଳେ ପୂରଣ କରିଛନ୍ତି ସରକାର, ଏହାର ଭିତରେ ପ୍ରଶ୍ନ ଆସୁଛି, ମୋହନ ମାଝୀଙ୍କ ସରକାରକୁ ଯେତେବେଳେ 6 ମାସ ପୁରି ସାରିଛି, ଅନେକ ପ୍ରତିଶ୍ରୁତି ଦେଇଥିଲେ, ଯେମିତିକି ଦୁର୍ନୀତିଗ୍ରସ୍ତ ବନ୍ଧା ହେବେ, ଦୁର୍ନୀତିଗ୍ରସ୍ତ ଜେଲ ଚାରିକାନ୍ଥ ଭିତରକୁ ଯିବେ, କରପ୍ସନ ଉପରେ ଏକ ବଡ଼ ଧରଣର ପ୍ରହାର କରାଯିବ। ଅନ୍ୟପଟେ ଯେଉଁମାନେ ଚିଟଫଣ୍ଡ ଜମା କରି ରହୁଛନ୍ତି ସେମାନେ ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କର ଟଙ୍କା ଫେରି ପାଇବେ। ତେବେ ଆଉ କିଛି ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ, କି କି ପ୍ରତିଶ୍ରୁତି ପୂରଣ ହୋଇନାହିଁ ଯେତେବେଳେ ସରକାରଙ୍କୁ 6 ମାସ ପୁରି ସାରିଛି। ବାର୍ଦ୍ଧକ୍ୟ ଭତ୍ତା ଯାହାକି ବଢ଼ିନି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର ସେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। 80 ବର୍ଷରୁ ଅଧିକ ବୟସ୍କ 3500 ଟଙ୍କା ପାଇନାହାନ୍ତି। ଯେତେବେଳେ ସରକାରକୁ ଆସିନଥିଲା ବିଜେପି, ସବୁ ଏ ପ୍ରତିଶ୍ରୁତି ଦିଆଯାଇଥିଲା, ହଜାର ହଜାର ଚିଟଫଣ୍ଡ କ୍ଷତିଗ୍ରସ୍ତ ସେମାନଙ୍କର ଟଙ୍କା ଫେରି ପାଇବେ, କିନ୍ତୁ ଏବେ ଯାଏଁ ସରକାର ଏ ପ୍ରତିଶ୍ରୁତିକୁ ପୂରଣ କରିନାହାନ୍ତି। ହଜାର ହଜାର ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କାଟିଏ ମଧ୍ୟ ଫେରି ପାଇନାହାନ୍ତି। ଉପଭୋକ୍ତାଙ୍କୁ 300 ୟୁନିଟ୍ ବିଜୁଳି ଛାଡ଼ର ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଇଏ ପ୍ରତିଶ୍ରୁତି ମଧ୍ୟ କେବଳ ପ୍ରତିଶ୍ରୁତିରେ ରହିଯାଇଛି। 300 ୟୁନିଟ୍ ବିଜୁଳି ଛାଡ଼ ପ୍ରତିଶ୍ରୁତି ପୂରଣ କରିନାହାନ୍ତି ମୋହନ ସରକାର। ଓଡ଼ିଶାକୁ ଦାଦନ ମୁକ୍ତ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କାରଣ ଦାଦନ ଖଟିବା ପାଇଁ ଯାଇଥାନ୍ତି ବାହାର ରାଜ୍ୟକୁ, କିନ୍ତୁ ଏବେ ଯାଏଁ ଇଏ ପ୍ରତିଶ୍ରୁତି ପୂରଣ କରାଯାଇ ନାହିଁ ବିଜେପି ପକ୍ଷରୁ। ଯେତେବେଳେ 6 ମାସ ପୂରା ହେଉଛି ସରକାରକୁ, ସେତେବେଳେ ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା, ଯେଉଁମାନେ ଭୋଟ ଦେଇଥିଲେ, ଯେଉଁମାନେ ବିଜେପିକୁ ଶାସନ ଗାଦିକୁ ଆଣିଥିଲେ। 24 ବର୍ଷ ଶାସନ ପତନ ଘଟିଛି, ଇଏ ସବୁ ଭିତରେ ଅନେକ ପ୍ରତିଶ୍ରୁତି ସାମ୍ନାକୁ ଆସୁଛି। ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ବିଷୋୟୀ, ଯେତେବେଳେ ସରକାରକୁ ଆସିସାରିଛି ବିଜେପି ଏବଂ 6 ମାସ ୟା ଭିତରେ ଶାସନ କାଳ ହୋଇସାରିଛି, କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଅନେକ ପ୍ରତିଶ୍ରୁତି ପୂରଣ ହୋଇଛି ସତ, କିନ୍ତୁ ଏବେ ବି ଅନେକ ପ୍ରତିଶ୍ରୁତି ରହିଛି ଯାହାକି ପୂରଣ ହୋଇନାହିଁ, ଯେମିତିକି ଚିଟଫଣ୍ଡ ଦୁର୍ନୀତି, ଯେଉଁମାନେ ଟଙ୍କା ଫେରି ପାଇନଥିଲେ ସେମାନେ ଫେରି ପାଇବେ, ଦୁର୍ନୀତିଗ୍ରସ୍ତମାନେ କୁ ସଜା ଦିଆଯିବ ଏବଂ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯିବ। ଏପରି ଅନେକ ପ୍ରତିଶ୍ରୁତି ରହିଛି ଯାହାକି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଏହା କେବେ ପୂରଣ ହେବ?
ଦେଖନ୍ତୁ, ରାଜ୍ୟ ସରକାର 6 ମାସ ଭିତରେ, ରାଜ୍ୟ ସରକାର 6 ମାସ ଭିତରେ ଦୁଇଟି ପ୍ରମୁଖ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଗୋଟେ ହଉଛି ସୁଭଦ୍ରା ଯୋଜନାରେ ପାଖାପାଖି କୋଟିଏ ମହିଳାଙ୍କୁ 5000 ଟଙ୍କା ଲେଖା ଟ୍ରାନ୍ସଫର କରିଛନ୍ତି ଏବଂ ଆଉ ଗୋଟେ ଜିନିଷ ଗତ କିଛି ଦିନ ତଳେ ଆରମ୍ଭ କରିଛନ୍ତି, ସେଟା ହଉଛି ଧାନର ମୂଲ୍ୟ ଉପରେ, ଏମଏସପି ଉପରେ 800 ଟଙ୍କା ବୋନସ ଦେବାର ପ୍ରକ୍ରିୟା। ଏବଂ ଏଇ ଦୁଇଟି ତାଙ୍କର ପ୍ରମୁଖ ପ୍ରସଙ୍ଗ ଥିଲା ନିର୍ବାଚନରେ ଏବଂ ତାଙ୍କ ଜିତିବାର ମୁଖ୍ୟ କାରଣ ବି ଥିଲା ଏଇ ଦୁଇଟି ପ୍ରସଙ୍ଗ। ଏବଂ ଆଉ କେତେ ଗୁଡିଏ ଛୋଟିଆ ଛୋଟିଆ ପୂରଣ କରିଛନ୍ତି ପ୍ରତିଶ୍ରୁତି, ଯେମିତିକି ଚାରିଦ୍ୱାର ଖୋଲିବୁ ପୁରୀର, ସେଟା କେତେବେଳେ ଖୋଲୁଛନ୍ତି କେତେବେଳେ ଖୋଲୁନାହାନ୍ତି, ତ ସେ ଗୋଟେ ତାପରେ ଗୋଟେ ଅନିଶ୍ଚିତତା ଲାଗି ରହିଛି। ଆଉ ଗୋଟେ କଥା କହିଥିଲେ ଯେ ଶ୍ରୀମନ୍ଦିରର ଯୋଉ ରତ୍ନ ଅଳଙ୍କାର ଅଛି ବା ରତ୍ନ ଭଣ୍ଡାର ଅଛି ତାର ଗଣତି ମଣତି କରିବୁ, କିନ୍ତୁ କାମ ବି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଏବଂ ଯୋଉ କଥା ଆପଣ କହୁଥିଲେ, ତିନିଟି ପ୍ରସଙ୍ଗ ଉଠେଇଛନ୍ତି। ଗୋଟେ ହଉଛି ଦାଦନ ଶ୍ରମିକଙ୍କର ସମସ୍ୟା, ସେଟା 6 ମାସ ଭିତରେ ପୂରଣ କରିବା ସମ୍ଭବ ନୁହଁ ଆଦୌ। ଏବଂ ଦ୍ୱିତୀୟ କଥା ଯୋଉଟା ଆପଣ କହୁଥିଲେ ଯେ ଚିଟଫଣ୍ଡ ଟଙ୍କା ଫେରସ୍ତ କରିବା, ସେଟା ନିର୍ବାଚନ ପ୍ରତିଶ୍ରୁତିରେ ତାଙ୍କର ଥିଲା, କିନ୍ତୁ ଚିଟଫଣ୍ଡ ଯୋଉ ଟଙ୍କା ଫେରସ୍ତ ଗୋଟେ ନ୍ୟାୟିକ ପ୍ରକ୍ରିୟା ଦେଇକି ଯିବାକୁ ପଡିବ। କାହାଠୁ ଆପଣ ଟଙ୍କା ଛଡେଇ ଆଣିକିରି କାହାକୁ ଦେଇପାରିବେନି, ସେଟା ନ୍ୟାୟିକ ପ୍ରକ୍ରିୟା ଚାଲିଛି। ସେ ପ୍ରକ୍ରିୟାରେ କିଛି କିଛି ପଇସା ପାଉଛନ୍ତି ଏବଂ ଆଗକୁ ବି ସେ ନ୍ୟାୟିକ ପ୍ରକ୍ରିୟାରେ କିଛି କିଛି ପଇସା ମିଳିବ। କିନ୍ତୁ ସବୁ ଚିଟଫଣ୍ଡ ଜମାକାରୀ ମାନେ ତାଙ୍କର ପଇସା ପାଇବେ, ସେଥିରେ ବହୁତ ବଡ ସନ୍ଦେହ ଅଛି। କାରଣ ହଉଛି ବହୁ ଯୋଉମାନେ ଜମାକାରୀ ଅଛନ୍ତି ସେମାନେ ଅନେକ ଟଙ୍କା ଡିପୋଜିଟ କରିଛନ୍ତି ଏବଂ ସେ ଟଙ୍କା ଫେରାଇବା ବହୁତ କଷ୍ଟକର ହେଇପଡିବ। କିନ୍ତୁ ଯୋଉଟା ଛୋଟ ଛୋଟ ଯୋଉମାନେ ଜମାକାରୀ ଥିଲେ ତାଙ୍କ ଟଙ୍କା ଫେରାଇବା କାମ ବିଜେଡି ସରକାରରୁ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ବି ଚାଲିଛି ଏବଂ ନ୍ୟାୟିକ ପ୍ରକ୍ରିୟାରେ ସେଟା ଚାଲିବ। ଗୋଟେ ଜିନିଷ ଆପଣ କହୁଥିଲେ ଯେ ବୃଦ୍ଧ ମାନଙ୍କୁ ଯୋଉ 3500 ଟଙ୍କା ଦବା କଥା, ସେଟା ବି କାମ ଆରମ୍ଭ ହବ ମତେ ଲାଗୁଛି, ଏବେ ଆରମ୍ଭ ହେଇନାହିଁ। କାରଣ ସେମାନେ ସୁଭଦ୍ରା ଏବଂ ଦୁଇଟି ତାଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା, ସେଇଟାକୁ ସେମାନେ କାର୍ଯ୍ୟକାରୀ କରୁଛନ୍ତି।
ଓକେ, ତେବେ 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବ, ଇଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, ଯାହାକୁ ନେଇ ବାରମ୍ବାର ବିରୋଧୀ ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏ ବାବଦରେ ସରକାର ମୁହଁ ଖୋଲୁନାହାନ୍ତି।
ସେଥିରେ ଗୋଟେ ବହୁତ ବଡ ଭୁଲ ବୁଝାମଣା ରହିଛି। ଯୋଉ 300 ୟୁନିଟ୍ ମାଗଣା ଦେବା କଥା, ତାଙ୍କ ନିର୍ବାଚନ ପ୍ରତିଶ୍ରୁତିରେ କୋଉଠି ଲେଖା ହେଇନି 300 ୟୁନିଟ୍ ମାଗଣା ବିଜୁଳି ଦେବେ ବୋଲି। ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ବହି କେନ୍ଦ୍ର ସରକାରଙ୍କର, ମାନେ ବିଜେପି ଦଳର ଜାତୀୟ ସ୍ତରର ଯୋଉ ନିର୍ବାଚନ ଇସ୍ତାହାର ଦେଖିବେ ଏବଂ ଓଡିଶାର ଇସ୍ତାହାର ଦେଖିବେ, ସେମାନେ କୋଉଠି କହିନାହାନ୍ତି 300 ୟୁନିଟ୍ ବିଜୁଳି ମାଗଣା ଦେବେ। ଅନ୍ୟ ପକ୍ଷରେ ତାଙ୍କର ଜାତୀୟ ଇସ୍ତାହାର ଥିଲା, ସେଇଥିରେ ଲେଖା ହେଇଥିଲା ଯେ ପିଏମ ସୂର୍ଯ୍ୟ ଯୋଜନା, ସୂର୍ଯ୍ୟ କିରଣ ଯୋଜନାରେ ସେଇଠି ଗରିବ ଲୋକମାନଙ୍କୁ ସବସିଡି ଦରରେ ସୋଲାର ପାୱାର ମାଧ୍ୟମରେ ବିଜୁଳି ଯୋଗାଇ ଦିଆଯିବ ଏବଂ ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବିନା ମାଗଣା ବିଜୁଳି ନ ଦେଇକରି ସୋଲାର ୟୁନିଟ ମାଧ୍ୟମରେ ପ୍ରତି ଘରକୁ ଆଲୋକିତ କରିବାର ଥିଲା। ଯୋଉ କଥା ଆପଣ ଉଠାଉଛନ୍ତି ସେଟା ଗୋଟେ ବିବାଦୀୟ ପରିସ୍ଥିତି ରହିଛି, କାହିଁକିନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଉଠି ଗୋଟେ ନିର୍ବାଚନ ଭାଷଣରେ କହିଲେ ଯେ 300 ୟୁନିଟ ଦିଆଯିବ, ମାଗଣା ଦିଆଯିବ, ଏବଂ ତାକୁ ଆଧାର କରିକିରି ଏଇ ବିବାଦ ଉଠୁଛି। କିନ୍ତୁ ସେ ସେତେବେଳେ ବି ଯୋଉ 300 ୟୁନିଟ ମାଗଣା ଦିଆଯିବ ସେ ସମ୍ପର୍କରେ ବି ସେ କିଛି ସ୍ପଷ୍ଟ କରି କହିନାହାନ୍ତି ଯେ କେମିତି ଦିଆଯିବ, ଯେ ଯୋଉ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଅଛନ୍ତି ସେମାନଙ୍କର ବିଲରୁ 300 ୟୁନିଟ ଦିଆଯିବ ମାଗଣା ନା ସୋଲାର ୟୁନିଟ ମାଧ୍ୟମରେ ଦିଆଯିବ, ସେ ବିଷୟରେ ବି ସେ କିଛି ସ୍ପଷ୍ଟ କରିନାହାନ୍ତି। ତେଣୁକରି ସେ 300 ୟୁନିଟ ଯୋଉ ମାଗଣା ଦିଆଯିବା ପାଇଁ ଦାବି କରୁଛନ୍ତି, ତାକୁ ଯଦି ଆପଣ ଦେଖିବେ ରାଜ୍ୟ ସରକାର କଣ କରିବେ ଆଗାମୀ ଦିନରେ ଜଣା ନାହିଁ। କିନ୍ତୁ ଏଇ ଦୁଇଟି
କିନ୍ତୁ ଶ୍ରୀଯୁକ୍ତ ବିଷୋୟୀ, ଆପଣ ଦେଖନ୍ତୁ, ବଡ ବଡିଆ ମାନେ ବନ୍ଧା ହେବେ ଏକଥା ମଧ୍ୟ କୁହାଯାଇଥିଲା ଏବଂ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଦେଖୁଛେ ଭିଜିଲାନ୍ସ ରେଡ୍ ହେଉଛି, କିନ୍ତୁ ସେଭଳି ବଡ ବଡିଆ ବାବୁମାନେ କାହିଁ ବନ୍ଧା ହେବାର କୌଣସି ଖବର ସାମ୍ନାକୁ ଆସୁନାହିଁ?
ଦେଖନ୍ତୁ, ତାର ଦୁଇଟା କାରଣ ଥାଇପାରେ। ପ୍ରଥମ କାରଣ ହଉଛି ଯେ ଦୁର୍ନୀତିରେ ଲିପ୍ତ ଯୋଉମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳୁନାହିଁ, ତେଣୁକରି ବନ୍ଧା ଯାଇ ପାରୁନାହାନ୍ତି। ଦୁର୍ନୀତିରେ ଲିପ୍ତ ନାହାନ୍ତି ବଡ ବଡିଆ ମାନେ ବୋଲି କେବେ କହିହବ ନାହିଁ, କିନ୍ତୁ ଯୋଉମାନେ ଲିପ୍ତ ଅଛନ୍ତି ବା ଥିଲେ ସେମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଯୋଗାଡ଼ ହେଇପାରୁନାହିଁ, କିମ୍ବା ରାଜ୍ୟ ସରକାର ନିଜେ ସ୍ୱୟଂ ଚାହୁଁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ। ଏଇ ଦୁଇଟି କାରଣ ହେଇଥାଇପାରେ। ସେଥିରୁ କୋଉ କାରଣ କେମିତି ଜାଣିବା?
ନିହାତି ଭାବରେ ଦୁଇଟି ପ୍ରମୁଖ କଥା ଆପଣ କହିଲେ, ଆଇଦର ସେମାନଙ୍କ ବିରୁଦ୍ଧରେ ପ୍ରମାଣ ନାହିଁ, ଅନ୍ୟପଟେ ଯଦି କହିପାରିବା ରାଜ୍ୟ ସରକାର ଚାହୁଁନାହାନ୍ତି ସେମାନଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏକଥା କେବଳ ରାଜ୍ୟ ସରକାର ହିଁ କହିପାରିବେ। କିନ୍ତୁ ଏହାର ଭିତରେ 6 ମାସ ପୂରଣ ହୋଇସାରିଛି, କିନ୍ତୁ 6 ମାସ ଭିତରେ କିଛି ପ୍ରତିଶ୍ରୁତି ପୂରଣ ହୋଇଛି ସତ, କିନ୍ତୁ ଏବେ ମଧ୍ୟ ଆହୁରି ଅନେକ ପ୍ରତିଶ୍ରୁତି ରହିଛି ଯାହାକି ପୂରଣ ହୋଇନାହିଁ, ଯାହାକୁ ନେଇ ଜନସାଧାରଣ ପ୍ରଶ୍ନ କରୁଛନ୍ତି। କାରଣ ସେମାନେ ଭୋଟ ଦେଇଛନ୍ତି, ସରକାର ବାଛିଛନ୍ତି। ଯେତେବେଳେ ପ୍ରତିଶ୍ରୁତିର ବର୍ଷା କରାଯାଇଥିଲା, ବର୍ତ୍ତମାନ ସମୟରେ ଅଧା ପ୍ରତିଶ୍ରୁତି ପୂରଣ ହୋଇଥିଲା ବେଳେ ଆଉ ଅଧା ପ୍ରତିଶ୍ରୁତି କେବେ ପୂରଣ ହେବ ତାକୁ ନେଇ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ।